ଆଉ ଗୋଟେ ଲଙ୍ଗ ଓଡ଼ିଆ ସେଣ୍ଟେନ୍ସକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ କରିବୁ। ଦେଖନ୍ତୁ, ବର୍ଷା ହେବା ପୂର୍ବରୁ ସେ ଜମିକୁ ହଳ କରି ଆସୁଥିଲା। ଦେଖନ୍ତୁ, ଏଇ ସେଣ୍ଟେନ୍ସଟି ଆମର ଲାଷ୍ଟରେ ଏଣ୍ଡ ହେଇଛି ଲାରୁ, ତାମାନେ ଏଟା ପାଷ୍ଟ ଟାଇମକୁ ଇଣ୍ଡିକେଟ କରୁଛି। ତାମାନେ ଏ ସେଣ୍ଟେନ୍ସକୁ ଆମେ ପାଷ୍ଟ ଟେନ୍ସରେ ଲେଖିବୁ। ଯଦି ପାଷ୍ଟ ଟେନ୍ସରେ ଲେଖିବୁ, ତାହେଲେ କୋଉ ଫର୍ମକୁ ଆମେ ୟୁଜ କରିବୁ? ଆମେ ଜାଣିଛୁ, ଅତୀତର ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଦୀର୍ଘ ସମୟରୁ ଗୋଟେ କାମଟା ଚାଲି ଆସୁଛି ବୋଲି ବୁଝେଇଲେ ସେଠାରେ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଏବଂ ସିମ୍ପଲ ପାଷ୍ଟକୁ ୟୁଜ କରିବୁ। କାହାକୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଲେଖିବୁ ନା, ଯୋଉ କାମଟି ଦୀର୍ଘ ସମୟ ଧରି ଚାଲି ଆସୁଥିଲା ବୋଲି ବୁଝେଇଲେ ତାକୁ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଲେଖିବୁ। ତାପରେ ଯୋଉଟା ହେଲା, ତାକୁ ଆମେ ସିମ୍ପଲ ପାଷ୍ଟରେ ଲେଖିବୁ। ଏଠି ଦେଖନ୍ତୁ, ବର୍ଷା ହେବା ପୂର୍ବରୁ ସେ ଜମିକୁ ହଳ କରି ଆସୁଥିଲା। ତାମାନେ ଏଇ ଆକ୍ସନଟି ଆମର ଆଗରୁ ଚାଲି ଆସୁଥିଲା। ତାମାନେ ଯଦି ଚାଲି ଆସୁଥିଲା, ୟାକୁ ଆମେ ଲେଖିବୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବୁ। ତାପରେ କୋଉଟା ହେଲା ନା ବର୍ଷା ହେବା ବା ବର୍ଷା ହେଲା, ଆମେ ୟାକୁ ଲେଖିବୁ ସିମ୍ପଲ ପାଷ୍ଟ ଟେନ୍ସରେ। ଦେଖନ୍ତୁ, ଏଟା ପୂର୍ବରୁ କନେକ୍ଟ ହେଇଛି, ତାମାନେ ଏ ପାର୍ଟକୁ ମୁଁ ଫାଷ୍ଟ ଲେଖିବି। ସେ ଜମିକୁ ହଳ କରି ଆସୁଥିଲା। ସେ ମାନେ ହଉଛି ହି, ସେ ମାନେ ହଉଛି ହି। ଏଟା ସବଜେକ୍ଟ ଚାଲିଗଲା। ଏ ସବଜେକ୍ଟ ଲେଖି ସାରିଲା ପରେ ଏ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ପାଇଁ ଆମେ କଣ କରିବୁ? ସବଜେକ୍ଟ ପରେ ଆମେ ଲେଖିବୁ ହେଡ୍ ବିନ୍। ହେଡ୍ ବିନ୍ ଲେଖିଲା ପରେ ଏ ଭର୍ବ କଣ କରିବୁ? ଆଇଏନଜି ରେ ଚେଞ୍ଜ କରିଦେବୁ। ଦେଖନ୍ତୁ, ହଳ କରିବା ଏଟା ପ୍ଲ, ୟାକୁ ମୁଁ ଆଇଏନଜି ରେ ଚେଞ୍ଜ କରିଦେଲେ ଏଟା ହେଇଯିବା ପ୍ଲଇଂ, PLOUGHING, ପ୍ଲଇଂ। କଣ ସେ ହଳ କରୁଥିଲା ନା ତାର ଜମି। ଏଇଠି ଦେଇଦବା ତାର ଜମି। ତାର ଜମି ମାନେ ହଉଛି his land, his land. ତାମାନେ ଏଟା ହେଇଗଲା "He had been ploughing his land." ଏ ପାର୍ଟଟା ଆମର ସରିଗଲା। ଏ ପାର୍ଟ ସରିଗଲା ପରେ ଏ ସେଣ୍ଟେନ୍ସକୁ ଲେଖିବୁ। ଦେଖନ୍ତୁ, ଏ ଦୁଇଟା ସେଣ୍ଟେନ୍ସ କନେକ୍ଟ ହେଇଛି ପୂର୍ବରୁ। ଏ ପୂର୍ବରୁ ମାନେ ହଉଛି ବିଫୋର, ପୂର୍ବରୁ ମାନେ ହଉଛି ବିଫୋର। ବର୍ଷା ହବା, ତାମାନେ ବର୍ଷା ହେଲା। ଏ ବର୍ଷା ହେଲା, ୟାକୁ ଆମେ ଲେଖିବୁ ଇଟ୍ ରେନ୍ଡ, ଇଟ୍ ରେନ୍ଡ। ତାମାନେ ବର୍ଷା ହେବା ପୂର୍ବରୁ ସେ ତାର ଜମିକୁ ହଳ କରି ଆସୁଥିଲା। ଏହିପରି ଭାବରେ ଆପଣ ସେନ୍ସକୁ ବୁଝିବେ। ସେନ୍ସକୁ ବୁଝିଲା ପରେ ଆପଣ ୟାକୁ ଇଂଲିଶରେ ଟ୍ରାନ୍ସଲେଟ କରିବେ। ଯଦି ଆପଣଙ୍କର ଏ କନସେପ୍ଟଟା କ୍ଲିୟର ହେଇଗଲା, ଆଉ ଗୋଟେ ଓଡ଼ିଆ ସେଣ୍ଟେନ୍ସକୁ ମତେ ଟ୍ରାନ୍ସଲେଟ କରିକି ପଠେଇବେ। ଯେତେବେଳେ ଟ୍ରେନଟି ପହଞ୍ଚିଲା, ସେ 2 ଘଣ୍ଟା ଧରି ଟ୍ରେନ ପାଇଁ ଅପେକ୍ଷା କରି ଆସୁଥିଲା। ଏଇ ସେଣ୍ଟେନ୍ସର ଇଂଲିଶ ସେଣ୍ଟେନ୍ସ ଆପଣ କମେଣ୍ଟ ସେକ୍ସନରେ ଲେଖି ମତେ ପଠେଇବେ।